ଯଦି ଆମ ଷ୍ଟୋରକୁ ଆସୁଛନ୍ତି, କୌଣସି ବି ଫୋନ୍ ଆପଣ 15,000 ଉପରକୁ ହେଉ କି 10,000 ଉପରକୁ କୌଣସି ବି ଫୋନ୍ ନେଉଛନ୍ତି, ଆମେ ଆପଣଙ୍କୁ 12 ମାସ ୱାରେଣ୍ଟି ପ୍ଲସ୍ ଆଉ 6 ମାସ ୱାରେଣ୍ଟି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ।
ମୋବାଇଲ କିଣିଲେ ମେଞ୍ଚାଏ ଉପହାର, ଏକଥା ତ ଆମେ ଅନେକ ଥର ଶୁଣିଛେ, କିନ୍ତୁ ଉପହାର ଭିତରେ ଉପହାର ମଧ୍ୟ ରହିଛି। ଗୋଟିଏ ମୋବାଇଲ ନେଲେ ଏକ ସିଲିଂ ଫ୍ୟାନ୍ ଉପହାର ଦିଆଯାଉଛି ଏବଂ ତା ସହିତ 18 ମାସର ୱାରେଣ୍ଟି ଦିଆଯାଉଛି। ଏପରି ଏକ ଅଫର୍ ନେଇ ଆସିଛି ନ୍ୟୁ ଡିସ୍କମ୍ୟାନ୍ ନେଇ ଆସିଛି ଏପରି ଏକ ଅଫର୍ ଭିଏସ୍ଏସ୍ ନଗର। ଆମେ ଆଲୋଚନା କରିବା, ଷ୍ଟୋର ହେଡ୍ ଅଛନ୍ତି। ଏଇ ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଯେଉଁ ଅଫର୍ ନେଇ ଆସିଛନ୍ତି, ପୂର୍ବରୁ ଦେଇଥିଲେ, ଗିଫ୍ଟ ଦେଇଥିଲେ 15ଟି, ଏଥର ମଧ୍ୟ ଗିଫ୍ଟ ରହିଛି, ତା ସହିତ ସିଲିଂ ଫ୍ୟାନ୍ ଏବଂ 18 ମାସର ୱାରେଣ୍ଟି। କ'ଣ ରହିଛି କ୍ରାଇଟେରିଆ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ପ୍ରଥମତଃ ଧନ୍ୟବାଦ ଦେବି ଆମର ସେଇ କଷ୍ଟମରମାନଙ୍କୁ, ଯେଉଁମାନେ ଆମର ପ୍ରଥମ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆମକୁ ଦେଇଥିଲେ, ବହୁତ ସାରା ସପୋର୍ଟ ବି ମିଳିଥିଲା। ସେଇ ଭଲ ପାଇବାକୁ ଆଖି ଆଗରେ ରଖି ଆଗକୁ ଆସୁଛି ସରସ୍ୱତୀ ପୂଜା। ତ ସେଇ ସରସ୍ୱତୀ ପୂଜା ତରଫରୁ ଉପଲକ୍ଷେ ଆମେ ନେଇ ଆସିଛୁ ଆମ ଷ୍ଟୋର ତରଫରୁ ଡବଲ ନୁହେଁ, ଏଥର ଟ୍ରିପଲ୍ ଧମାକା ଅଫର୍। ଟ୍ରିପଲ୍ ଧମାକା ଅଫର୍ ମିନ୍ସ ଯଦି ଆମ ଷ୍ଟୋରରୁ କୌଣସି ବି ଫୋନ୍ ଆପଣ ପରଚେସ୍ କରୁଛନ୍ତି, ଇଭିନ୍ 10,000 ଉପରକୁ ବି ଯଦି ଆପଣ ନେଉଛନ୍ତି, ଆମେ ଆର ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ 15ଟି ଗିଫ୍ଟ ଦେଇଥିଲୁ। 15ଟି ଗିଫ୍ଟ ପରେ ଆମେ ଆପଣଙ୍କୁ ଦେଉଛୁ extended warranty। Extend warranty means ରହିବ ଆପଣଙ୍କର, ଯଦି ନର୍ମାଲ ଆପଣ ଗୋଟେ ଫୋନ୍ କିଣୁଛନ୍ତି ତ ଆପଣଙ୍କୁ 12 ମାସର କମ୍ପାନୀ ୱାରେଣ୍ଟି ରହୁଛି। ଯଦି ଆମ ଷ୍ଟୋରରୁ ଆପଣ ପରଚେସ୍ କରୁଛନ୍ତି ତ 12 ମାସ ପରେ ଆମେ ଆମ ଷ୍ଟୋର ତରଫରୁ ଆପଣଙ୍କୁ ଆଉ 6 ମାସର ୱାରେଣ୍ଟି ସପୋର୍ଟ ଦେଉଛୁ।
ଯେଉଁ ରହିଛି ଏଇ ଅଫର୍ଟି ରହିଛି, କେତେ ଦିନ ପାଇଁ ରହିବ ଏଇ ଅଫର୍ଟି? ଆଉ ଯେଉଁ କଥା କୁହାଯାଉଛି ଫୋନ୍, କେଉଁ ଫୋନ୍ ନେଲେ ଅଫର୍ ଲାଗୁ ହେବ?
ସେମିତି ଆମର କୌଣସି ପ୍ରାଇସ୍ ରେଞ୍ଜ କ୍ୟାପିଂ କରାଯାଇନି କି ଲିମିଟେଡ଼ ଡେଟ୍ ବି କ୍ୟାପିଂ କରାଯାଇନି। ଯଦି ଆମ ଷ୍ଟୋରକୁ ଆସୁଛନ୍ତି, କୌଣସି ବି ଫୋନ୍ ଆପଣ 15,000 ଉପରକୁ ହେଉ କି 10,000 ଉପରକୁ କୌଣସି ବି ଫୋନ୍ ନେଉଛନ୍ତି, ଆମେ ଆପଣଙ୍କୁ 12 ମାସ ୱାରେଣ୍ଟି ପ୍ଲସ୍ ଆଉ 6 ମାସ ୱାରେଣ୍ଟି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ।
ଗିଫ୍ଟ କାହାକୁ କାହାକୁ ଦିଆଯିବ?
ଗିଫ୍ଟ ଏଭ୍ରି କଷ୍ଟମରମାନଙ୍କୁ ଦିଆଯାଉଛି। ସେମିତି ଆପଣ ପ୍ରିମିୟମ୍ ଯଦି ନେଉଛନ୍ତି, ଆମେ ଆପଣଙ୍କୁ ଯେମିତି କହିଲି ଟ୍ରିପଲ୍ ଧମାକା ଅଫର୍, ଟ୍ରିପଲ୍ ଧମାକା ଅଫର୍ରେ ରହୁଛି 15ଟି ଗିଫ୍ଟ ପ୍ଲସ୍ 6, 12, 18 ମାସର ୱାରେଣ୍ଟି, ତା ପ୍ଲସ୍ ଆଉ ଗୋଟେ ଭଲ ବ୍ରାଣ୍ଡର ୱାରେଣ୍ଟି ସହକାରେ ଆମେ ଆପଣଙ୍କୁ ସିଲିଂ ଫ୍ୟାନ୍ ଗିଫ୍ଟ କରୁଛୁ।
ସିଲିଂ ଫ୍ୟାନ୍ କେଉଁମାନେ ପାଇପାରିବେ? ସେମିତି କିଛି ରହୁଛି କି? ଯେଉଁ କହିଲେ ଆପଣ ପ୍ରିମିୟମ୍ ସେଟ୍, ପ୍ରିମିୟମ୍ ସେଟ୍ କାହାକୁ, କେଉଁ ମଡ଼େଲକୁ ଆପଣ?
ଯେମିତିକି ଆପଣ ନେଉଛନ୍ତି ସାମସଙ୍ଗର ନ୍ୟୁ ଲଞ୍ଚ ମଡ଼େଲ Z Fold 5 ଅଛି। ଆପଣ ଏଇଟା ବି ଯଦି ନେଉଛନ୍ତି ତ ଏଥିରେ ବି ଆପଣ ସେ ଗିଫ୍ଟର ହକଦାର ହେଇପାରିବେ। ଯଦି ଆପଣ ନ୍ୟୁ ଲଞ୍ଚ ମଡ଼େଲ ସାମସଙ୍ଗର ଏସ୍ AI series, ଯେଉଁଟା S24 series, ସେଇଟା ବି ଯଦି ନେଉଛନ୍ତି, ଆମେ ଆପଣଙ୍କୁ ସେଇ ଗିଫ୍ଟ ପ୍ରୋଭାଇଡ଼ କରିବୁ। ଆପୋଲୋର ଯେକୌଣସି ସିରିଜ୍ ଆପଣ ନେଉଛନ୍ତି, ସେଥିରେ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଯେମିତି ଦେଖିଲେ ଏବେ ଟ୍ରେଣ୍ଡିଂ ଚାଲିଛି ଭିଭୋର କ୍ୟାମେରା ଫୋନ୍ X100 ଆଉ X100, ଆମେ ସେଥିରେ ବି ଆପଣଙ୍କୁ ଦେଇପାରୁଛୁ ଏ ଗିଫ୍ଟ। ତ ପ୍ଲସ୍ ଆପଣ ଯଦି ଓପୋର ନୂଆ ଟ୍ରେଣ୍ଡିଂ ମଡ଼େଲ ଯେଉଁ ରେନୋ 11 ଆଉ 11 ପ୍ରୋ ନ୍ୟୁ ଲଞ୍ଚ ମଡ଼େଲ, ସେଥିରେ ବି ଆମେ ଆପଣଙ୍କୁ ସେଇ ଗିଫ୍ଟ ପ୍ରୋଭାଇଡ଼ କରିପାରିବୁ।
ଯଦି ଏଇ ଗିଫ୍ଟ କଥା କୁହାଯାଉଥିଲା, ସେତେବେଳେ ସମସ୍ତେ ଯେତେବେଳେ ପ୍ରିମିୟମ୍ ସେଟ୍ ନେବା ପାଇଁ ଆସନ୍ତି, ଗିଫ୍ଟର ଟିକେ କେଉଁଠି ନା କେଉଁଠି ୱିକନେସ୍ ଥାଏ। ତା ସହିତ ଯେତେବେଳେ ଆସନ୍ତି, କାହା ପାଖରେ ପଇସା ଥାଏ, କାହା ପାଖରେ ପଇସା ନଥାଏ, ସମସ୍ତେ ଫାଇନାନ୍ସ ଚାହାନ୍ତି। କେଉଁ କେଉଁ ଫାଇନାନ୍ସ ଉପଲବ୍ଧ?
ଆମ ପାଖରେ ସବୁ ଲିଡ଼ିଂ ଫାଇନାନ୍ସ କମ୍ପାନୀ, ଯେମିତି ଆପଣ ଦେଖନ୍ତୁ ବାଜାଜ ହଉ, IDFC ହଉ, HDB ହଉ, ହୋମ୍ କ୍ରେଡ଼ିଟ୍ ହଉ, ଇଭିନ୍ ସାମସଙ୍ଗ ଫାଇନାନ୍ସ ପ୍ଲସ୍, ସବୁ ଆମ ପାଖରେ ତାଙ୍କର କ୍ଲାଏଣ୍ଟ ମାନେ ଅଛନ୍ତି। ଆପଣ ଖାଲି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଣିକି ଆସିଲେ ତ ଇଭିନ୍ 5ରୁ 10 ମିନିଟ୍ ଭିତରେ ଆମେ ଆପଣଙ୍କ ଫାଇନାନ୍ସ କରିକି ଆମେ ଆପଣଙ୍କୁ ଆପଣଙ୍କର ଫୋନ୍ ଧରେଇ ଦେଇପାରିବୁ।
କେଉଁ କେଉଁ ଏରିଆ ସେମିତି ଅଛି କି ସ୍ପେସିଫିକ୍?
ସେମିତି ଲିମିଟେଡ଼ ଏରିଆ ବି ଆମେ କ୍ୟାପିଂ କରୁନୁ। ଆପଣ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ଡକୁମେଣ୍ଟ ବି ଆଣୁଛନ୍ତି, ଆମେ ଆପଣଙ୍କର ଫାଇନାନ୍ସ କରିଦେଇପାରିବୁ।
ଆଉ ଜିନିଷ ଯେତେବେଳେ ଆସୁଛି ୱାରେଣ୍ଟି କଥା, ସେତେବେଳେ ଗ୍ରାହକମାନେ କେମିତି ଗ୍ରହଣ କରୁଛନ୍ତି ଏହାକୁ?
ଦେଖନ୍ତୁ, ଆପଣ ଗୋଟେ ଫୋନ୍ ୟୁଜ୍ କରୁଛନ୍ତି, ଫୋନ୍ ୟୁଜ୍ କଲେ ଆପଣଙ୍କୁ କମ୍ପାନୀ 12 ମାସର ୱାରେଣ୍ଟି ଦେଉଛି। ତ 12 ମାସ ୱାରେଣ୍ଟି ପରେ ଯଦି ବି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହୁଏ, ତ ଆପଣଙ୍କୁ ସେଇଟାକୁ ପେ କରିବାକୁ ପଡ଼େ। ତ ସେ ଜାଗାରେ କ'ଣ ହେଉଛି, କଷ୍ଟମର ଆପଣ ପେ କରୁଛନ୍ତି। ତ ଆମ ଷ୍ଟୋରରୁ ଯଦି ଆପଣ ନେଉଛନ୍ତି, ଆମେ ଆପଣଙ୍କୁ 18 ମାସର ୱାରେଣ୍ଟି ଦେଉଛୁ। 18 ମାସ, ଆପଣ 12 ମାସ ପରେ ଆଉ 6 ମାସ ଭିତରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଡାଇରେକ୍ଟ ଫୋନ୍ ଧରି ଷ୍ଟୋରକୁ ଆସନ୍ତୁ। ଆପଣଙ୍କର ଷ୍ଟୋରରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଏଇସବୁ ଅଫର୍ ରହିଛି, ଦମଦାର ଅଫର୍। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ୱାରେଣ୍ଟି କାର୍ଡ଼। ମୁଁ ଦେଖେଇବି ଆପଣମାନଙ୍କୁ, ଯେଉଁ ୱାରେଣ୍ଟି କାର୍ଡ଼ ମାଧ୍ୟମରେ ଏକ୍ସଟେଣ୍ଡେଡ଼ ହେଉଛି ଯେ ସବୁ ମୋବାଇଲର ବର୍ଷେ ରହିଥାଏ ୱାରେଣ୍ଟି, କିନ୍ତୁ ନ୍ୟୁ ଡିସ୍କମ୍ୟାନ୍ ନେଇ ଆସିଛି ଦେଢ଼ ବର୍ଷ, ଅର୍ଥାତ୍ 18 ମାସର ୱାରେଣ୍ଟି। ଆଉ ଯଦି ଦେଖିବା, ଯେଉଁମାନେ ମୋବାଇଲ ନେଉଛନ୍ତି, ତାର କିଛି ପ୍ରାଇସ୍ର ଗାଇଡ଼ଲାଇନ୍ ମଧ୍ୟ ନାହିଁ। ଆପଣ 10,000ରୁ 10 ଲକ୍ଷ ଯାଏଁ ଯେକୌଣସି ମୋବାଇଲ ନେବେ, ସବୁ ମୋବାଇଲରେ ଏହା ଉପଲବ୍ଧ ହେଉଛି ଏବଂ ଡାଇରେକ୍ଟର ଅଛନ୍ତି। ଆଲୋଚନା କରିବା ଯେ ୟାର ଗାଇଡ଼ଲାଇନ୍ କ'ଣ ରହିଛି, କେଉଁମାନେ ଏହାକୁ ପାଇପାରିବେ, କେଉଁମାନେ ପାଇପାରିବେନି। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଉଁ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଆପଣ ଦେଉଛନ୍ତି, ଏହା କେଉଁମାନେ ପାଇପାରିବେ?
ଜୟ ଜଗନ୍ନାଥ, ନମସ୍କାର। ଏକ୍ସଟେଣ୍ଡ ୱାରେଣ୍ଟି ଯେଉଁଟା ମୁଁ କହୁଥିଲି, ତ ମୋ ପିଲା କିଛି ସମୟ ଆଗରୁ ଯେଉଁଟା କହିଲେ ଠିକ୍ ଅଛି। ତ ଏକ୍ସଟେଣ୍ଡ ୱାରେଣ୍ଟିର କିଛି ଗୋଟେ କ୍ରାଇଟେରିଆ ଆମେ ରଖିଛୁ, ଯେଉଁଟାକି ଆମେ ପ୍ରିମିୟମ୍ ହ୍ୟାଣ୍ଡସେଟ୍। ପ୍ରିମିୟମ୍ ହ୍ୟାଣ୍ଡସେଟ୍ କହିଲେ ଏବଭ୍ 20K। 20K କହିବାକୁ ଗଲେ ଆମର 20,000ରୁ ଏବଭ୍ ଯେକୌଣସି ହ୍ୟାଣ୍ଡସେଟ୍ ଅଛି ଯେକୌଣସି ବ୍ରାଣ୍ଡର, ତ ସବୁ ହ୍ୟାଣ୍ଡସେଟ୍ରେ ଆମେ ଏଇଟା 6 ମନ୍ଥ ଏକ୍ସଟେଣ୍ଡ ୱାରେଣ୍ଟିଟା ପ୍ରୋଭାଇଡ଼ କରୁଛୁ।
ୟାର କିଛି ଗାଇଡ଼ଲାଇନ୍ ରହୁଛି କି ସେମାନେ ଯେତେବେଳେ ଏକ୍ସଟେଣ୍ଡେଡ଼ଟା ହେଇଛି, ସେତେବେଳେ କମ୍ପାନୀ ପାଖରେ ସର୍ଭିସ୍ କରିବେ ନା ଆପଣଙ୍କ ପାଖରେ ସର୍ଭିସ୍ କରିବେ?
ନା, ଗାଇଡ଼ଲାଇନ୍ କିଛି ନାହିଁ। କିନ୍ତୁ କଥା ହେଉଛି, ଯେହେତୁ ଏଇଟା ମୋ ଷ୍ଟୋର୍ ତରଫରୁ ମୁଁ ଏଇଟା କରିଛି, ତ ସେଥିପାଇଁ ଯଦି ବି କିଛି ଆପଣଙ୍କର ୱାରେଣ୍ଟି ଇସ୍ୟୁ ହେଲା, ଆପଣଙ୍କର ଫୋନ୍ ୱାରେଣ୍ଟି ଯେଉଁ ବର୍ଷେ ଅଛି ବା ଆପଣଙ୍କର ଗୋଟେ ବର୍ଷ ପାଇଁ ଯେଉଁଟା ଦିଆହେଇଛି, ତାପରେ ଯେଉଁ 6 ମନ୍ଥ ଆମେ ଦେଉଛେ, ତ ସେଇଟା ମୋ ଷ୍ଟୋରରେ ମୁଁ ସେଇଟା ସର୍ଭିସ୍ ଦେଇପାରିବି।
ଜଣେ ନ୍ୟୁ ଡିସ୍କମ୍ୟାନ୍କୁ ଆସିଲେ କେବଳ ମୋବାଇଲ ପାଇପାରିବ ନା ଆଉ କ'ଣ ମଧ୍ୟ ଏଇ ରେଞ୍ଜରେ ପାଇପାରିବ?
ଦେଖନ୍ତୁ, ମୁଁ ତ ଗୋଟେ ଭଲ କଥା କହିବା ପାଇଁ ଭୁଲି ଯାଇଥିଲି ଯେ ମୋର ତିନୋଟି ଷ୍ଟୋର୍ ଅଛି, ମୋବାଇଲ ଷ୍ଟୋର୍ ଦୁଇଟା ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ। ଯଦି ଆପଣ କିଛି ଇଲେକ୍ଟ୍ରୋନିକ୍ସ ଏପଟେ ଯଦି ଆପଣ ଚିନ୍ତା ବି କରୁଛନ୍ତି, ଦେନ୍ ମୋ ପାଖରେ ସେଇଟା ଆଭେଲେବୁଲ୍ ହେଇପାରିବ।
ୱାରେଣ୍ଟି କାର୍ଡ଼ ଯଦି ଦେଖିବା ଆମେ, ଏଇ ଯେଉଁ ଏକ୍ସଟେଣ୍ଡେଡ଼ 6 ମାସ କଥା କୁହାଯାଉଛି, ଏଇଟା ଆକର୍ଷଣୀୟ ଲାଗୁଛି ଟିକେ ସମସ୍ତଙ୍କୁ ଯେ 6 ମାସ ସମସ୍ତେ ଭୟ ଥାଏ ମୋବାଇଲ ପଡ଼ିଯିବ କି ଭାଙ୍ଗିଯିବ କି, ଏମିତି ଅନେକ ଥାଏ। କିନ୍ତୁ ଏଇ ଯେଉଁ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଆପଣ ଯେଉଁ କହିଲେ ପ୍ରିମିୟମ୍ ସେଟ୍, ତା ତଳକୁ କିଛି ଗାଇଡ଼ଲାଇନ୍ ରଖିକି ଦେବେ କି ସମସ୍ତଙ୍କୁ, ସବୁ ଗ୍ରାହକଙ୍କୁ?
ଦେଖନ୍ତୁ, ଏଇଟା ସେମିତି କିଛି ଦେବାର କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଗୋଟେ ଏକ୍ସଟେଣ୍ଡ ୱାରେଣ୍ଟି 6 ମନ୍ଥର ୱାରେଣ୍ଟି ଯେହେତୁ ରହିଛି, ସେଇଟା ତ ଆମକୁ ସେଇଟା କ୍ୟାପିଂ ସେଥିପାଇଁ ରଖିଛୁ, ଯେହେତୁ ଗୋଟେ ପ୍ରିମିୟମ୍ ହ୍ୟାଣ୍ଡସେଟ୍ ହିସାବରେ ଆମେ ସେଇଟାକୁ ପ୍ରୋଭାଇଡ଼ କରିବୁ। ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ଦେଖନ୍ତୁ, ଯେଉଁ 6 ମନ୍ଥର ୱାରେଣ୍ଟି, ତ ଏଇଟା ଗୋଟେ ଓଡ଼ିଶାର ପ୍ରଥମ ଥର କହିଲେ କିଛି ଭୁଲ ହେବନି, କାହିଁକିନା ମୁଁ କୌଣସି ବ୍ରାଣ୍ଡର ଆଜି ପର୍ଯ୍ୟନ୍ତ 18 ମାସ ୱାରେଣ୍ଟି ଦେଖିନି। ସବୁ ସେ ଗୋଟେ ବର୍ଷର ୱାରେଣ୍ଟି ଦେଖିଛେ। ବାକି ଷ୍ଟୋର୍ ତରଫରୁ ଏଇଟା ମୋ ତରଫରୁ କରିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ପୁଣି ଫେରିବି ଷ୍ଟୋର ହେଡ଼୍ଙ୍କ ପାଖକୁ। ଆଜ୍ଞା, ଏବେ ଯେତେବେଳେ ପୂଜାର ଅଫର୍ ଚାଲିଛି, ସେତେବେଳେ ଅନଲାଇନରେ ଅନେକ ଅଫର୍ ଲାଗିଛି, ଅଫଲାଇନରେ ଜଣେ କ'ଣ ପାଇଁ ଆସିବ?
ଦେଖନ୍ତୁ, ଅନଲାଇନରେ ଆପଣ କେବଳ ଫଟୋ ଦେଖି ହିଁ ପରଚେସ୍ କରୁଛନ୍ତି। ସପୋଜ ଭାବି ନିଅନ୍ତୁ, ଆପଣ 50 ମେଗା ପିକ୍ସେଲ କ୍ୟାମେରା ଦେଖୁଛନ୍ତି କି 108 ମେଗା ପିକ୍ସେଲ କ୍ୟାମେରା ଦେଖୁଛନ୍ତି। ଆପଣଙ୍କୁ ଅନଲାଇନ୍ ଯେତେବେଳେ କିଣୁଛନ୍ତି, ଆପଣ ଜଷ୍ଟ ଇମାଜିନ୍ ହିଁ କରୁଛନ୍ତି 108 ମେଗା ପିକ୍ସେଲ କ୍ୟାମେରା ଏମିତି ହିଁ ହେଇଥିବ। କିନ୍ତୁ ଆପଣ ଯଦି ଆମ ଷ୍ଟୋରକୁ ଆସୁଛନ୍ତି, ଲାଇଭ୍ ଡେମୋ ନିଜ ହାତରେ ୟୁଜ୍ କରୁଛନ୍ତି, ଆପଣ ନିଜକୁ ଫିଲ୍ ହେବ କି ଆପଣ 108 ମେଗା ପିକ୍ସେଲ ଫଟୋ ଉଠେଇଲେ ଆପଣଙ୍କୁ କ୍ଲାରିଟି କ'ଣ ଆସୁଛି, ଡିଟେଲିଂ କେମିତି ଆସୁଛି। ସେଇଭଳି ଆପଣ ଗେମ୍ ଯଦି ଖେଳୁଛନ୍ତି, ଗେମ୍ ବି ନିଜେ ଖେଳିକି ଦେଖିପାରିବେ ଆପଣଙ୍କ ପ୍ରୋସେସର କ'ଣ ରହୁଛି, ଡିସପ୍ଲେର କ୍ଲାରିଟି କ'ଣ ରହୁଛି, ବ୍ୟାଟେରୀ ବ୍ୟାକଅପ୍ କେମିତି ରହୁଛି। ତ ଆପଣ ନିଜେ ୟୁଜ୍ କଲେ ତ ଆପଣଙ୍କୁ ଜଣାପଡ଼ିବ ଫୋନ୍ରେ ଆପଣଙ୍କର ଯାହା ବି ଫିଚର୍ସ ଦେଇଛି, ତ ତା ଦେହରେ ଆପଣଙ୍କର ବେନିଫିଟ୍ କ'ଣ ଆସୁଛି।
ଜଣେ ନ୍ୟୁ ଡିସ୍କମ୍ୟାନ୍କୁ ଆସିବ, ଲୋକେସନ୍ କେମିତି ଆସିବ?
ଦେଖନ୍ତୁ, ଆମର ନ୍ୟୁ ଡିସ୍କମ୍ୟାନ୍ର ଲୋକେସନ୍ ଆପଣ ଯଦି ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଯିବେ, ମିଳିଯିବ। ଆପଣ ଡାଇରେକ୍ଟ ସର୍ଚ୍ଚ କରିଦେବେ ତ ଆମର ଡାଇରେକ୍ଟ ଲୋକେସନ୍ ବି ଆପଣ ପାଇପାରିବେ। ତ ଏମିତି ଯଦି ଆପଣ ଆସୁଛନ୍ତି ରସୁଲଗଡ଼ ପଟୁ, ରସୁଲଗଡ଼ରୁ ଡାଇରେକ୍ଟ ମଞ୍ଚେଶ୍ୱର ଲେନ୍ ଆସିଲେ ଆମର ଷ୍ଟୋର୍ ଭିଏସ୍ଏସ୍ ନଗର ମାର୍କେଟରେ ହିଁ ମିଳିଯିବ ଆପଣଙ୍କୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଅଫର୍ ରହିଛି। ସାର୍, ଆଉ କ'ଣ ରହିଛି କି ସ୍ପେଶାଲ?
ଦେଖନ୍ତୁ, ତ ଏଇ ସବୁ ସାରା ଯେତେ ଅଫର୍ ସବୁ କରିଛେ ମୋର ସେଇ କଷ୍ଟମର ଭାଇମାନଙ୍କ, ଭାଇ ଓ ଭଉଣୀମାନଙ୍କ ପାଇଁ, ତ ମୁଁ ଏଇଟା ଅନୁରୋଧ କରିବି, ତ ସମସ୍ତେ ସେଇ ଭଲ ପାଇବାର ସହିତ ଆସନ୍ତୁ ଆଉ ଏସବୁ ଗିଫ୍ଟ ବା ଆମେ ଯେଉଁ ଅଫର୍ସ ରଖିଛୁ ତା'ର ଆନନ୍ଦ ନିଅନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଏଇ ସବୁ ଜିନିଷ ରହିଛି। ଆଉ ଗୋଟେ ବଡ଼ ଜିନିଷ ହେଉଛି ଏକ୍ସଚେଞ୍ଜ। ବହୁତ ଜଣ ଚାହାନ୍ତି ପୁରୁଣା ମୋବାଇଲ ଦେବେ, ନୂଆ ମୋବାଇଲ ନେବେ, ତାହାର କିଛି ରହିଛି କି?
ଦେଖନ୍ତୁ, ଏଇଟା ତ ଏବେ ଟ୍ରେଣ୍ଡିଂ ଚାଲିଛି। ଆପଣ ଜଣେ କହିଲେ ଏକ୍ସଚେଞ୍ଜ। ଗୋଟେ କଷ୍ଟମର ଯଦି ବି ୟୁଜ୍ କରୁଛନ୍ତି ଫୋନ୍, ତ ଇଭେନ୍ ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କୁ ଫେଡ଼ଅପ୍ ଲାଗେ କି ମୁଁ ଚେଞ୍ଜ କରିବି, ଗୋଟେ ନୂଆ ଫୋନ୍ ନେବି। ତ ସେ ଅଫର୍, ସେ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ ଆମେ ଆଣିଛୁ ଏକ୍ସଚେଞ୍ଜ ଅଫର୍। ଯଦି ଆପଣଙ୍କ ପାଖରେ ଅଛି କୌଣସି ବି ବ୍ରାଣ୍ଡର ପୁରୁଣା ଫୋନ୍, ତ ଆପଣ ଆଣନ୍ତୁ ସେ ଫୋନ୍କୁ। ଆମେ ଆପଣ ଫୋନ୍ର କଣ୍ଡିସନ୍ ଦେଖିକି ମୁଁ ଆପଣଙ୍କୁ ଭଲ ପ୍ରାଇସ୍ ବି କରେଇଦେବି, ମାର୍କେଟରୁ ଭଲ ପ୍ରାଇସ୍ କରେଇଦେବି। ତା ବଦଳରେ ଆପଣ ଏକ୍ସଚେଞ୍ଜ ବି କରିପାରିବେ। ଆଉ ଯାହା ବି ଆମାଉଣ୍ଟ ଆପଣଙ୍କୁ ହେଲା, ରେଷ୍ଟ ଆମାଉଣ୍ଟ ଯାହା ବି ରହୁଛି, ଆପଣ ତାକୁ ଇଭେନ୍ ଫାଇନାନ୍ସ ବି କରିପାରିବେ। ଆମ ପାଖରେ ସବୁ ଫାଇନାନ୍ସ କମ୍ପାନୀ, ଯେମିତି ଆପଣଙ୍କୁ କହିଲି, ବାଜାଜ, IDFC, HDB, home credit, ସବୁ ଫାଇନାନ୍ସ କମ୍ପାନୀ ଆଭେଲେବୁଲ୍ ଅଛନ୍ତି। ତ ଆପଣଙ୍କୁ ଯଦି ଆପଣଙ୍କର ସିବିଲ୍ ସ୍କୋର୍ 750 ଏବଭ୍ ରହୁଛି, ତ ଆମେ ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟରେ, ନୋ କଷ୍ଟ ଇଏମ୍ଆଇରେ ଅପ୍ ଟୁ 30 ମନ୍ଥ EMI ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ନୂଆ ଅଫର୍ ନେଇ ଆସିଛି ନ୍ୟୁ ଡିସ୍କମ୍ୟାନ୍। ଯେଉଁମାନେ ମୋବାଇଲ କିଣିବା ପାଇଁ ଅପେକ୍ଷା କରିଛନ୍ତି, ତେବେ ଏହି ଅଫର୍ର ସୁବିଧା ନିଅନ୍ତୁ ଏବଂ ଯେଉଁ ଉପହାର ରହିଛି, ସିଲିଂ ଫ୍ୟାନ୍ କଥା କୁହାଯାଉ କିମ୍ବା ଏକ୍ସଟେଣ୍ଡେଡ଼ ୱାରେଣ୍ଟି କଥା କୁହାଯାଉ, ତାର ଲାଭ ଉଠାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।